ହୋଟେଲ୍ ଜିଞ୍ଜରରେ ଲା ଲୋଟସ୍ ତରଫରୁ ଅନୁଷ୍ଠିତ ହୋଇଯାଇଛି ବହୁ ପ୍ରତିକ୍ଷୀତ ମିସ୍ ଆଣ୍ଡ ମିଷ୍ଟର ଓଡ଼ିଶା 2021। ଗତ ଜାନୁଆରୀରୁ ଓଡ଼ିଶାର 12ଟି ଜିଲ୍ଲାରେ ଏହାର ଆଡମିସନ୍ ହୋଇଥିଲା। ଏ ପ୍ରକ୍ରିୟାରେ 24 ଜଣ ପୁଅ ଓ ଝିଅ ଫାଇନାଲକୁ ଉନ୍ନତ ହୋଇଥିଲେ। ଫାଇନାଲରେ ମିସ୍ ଓଡ଼ିଶାର ତାଜ ପିନ୍ଧିଥିଲେ ଦିଗ୍ଦର୍ଶୀ ମିଶ୍ର ଏବଂ ମିଷ୍ଟର ଓଡ଼ିଶାର ଟାଇଟଲ ଜିତିଥିଲେ ଅସିତ କୁମାର ସାମଲ। ଏ କାର୍ଯ୍ୟକ୍ରମରେ ଅତିଥି ତଥା ବିଚାରକ ଭାବେ ବ୍ରିଗେଡିୟର ବିପି ପଟ୍ଟନାୟକ, ସିନେ ଅଭିନେତ୍ରୀ ତମନ୍ନା ବ୍ୟାସ, ଅଭିନେତା ପୁଷ୍ପକ, ନ୍ୟୁଜ୍ 18 ଓଡ଼ିଆ ଅଧ୍ୟକ୍ଷ ରାକେଶ କୁମାର ସାହୁ, ସମାଜସେବୀ ସସ୍ମିତା ଦାସ ଓ ଇକୋ ପ୍ଲାଜାର ଅଧ୍ୟକ୍ଷ ସ୍ମୃତି ଶ୍ୱେତା ଦାସ ଯୋଗଦେଇ ବିଜେତାଙ୍କୁ ଚୟନ କରିଥିଲେ। ଏ କାର୍ଯ୍ୟକ୍ରମକୁ କୋରିଓଗ୍ରାଫି ଅବିନାଶ ପାୟଲ କରିଥିଲେ। ଉପସ୍ଥାପକ ଶୁଭଜିତ ମଧ୍ୟ ପରିଚାଳନା କରିଥିଲେ। ଲା ଲୋଟସ୍ର ସିଇଓ ମୋନାଲି ସାହୁ ଓ ଦେବାଶିଷ ମହାପାତ୍ରଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି ନିଆରା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଓଡ଼ିଶାର କଳା ସଂସ୍କୃତିର କିଛି ଝଲକ, ଯାହାକୁ ନେଇ ଉପସ୍ଥିତ ଦର୍ଶକ ବିମୋହିତ ହୋଇଯାଇଥିଲେ। ସଂସ୍ଥା ପକ୍ଷରୁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ହେବ ବୋଲି ସୂଚନା ଦିଆଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।